ଜୟ ଜଗନ୍ନାଥ। 2019 ପୁଲୱାମା ଆଟାକକୁ ପ୍ରାୟ ଗୋଟେ 6 ବର୍ଷ ବିତିଗଲା। ଇକୋନୋମିକ୍ ଆଣ୍ଡ ସୋସିଆଲ ଇମ୍ପାକ୍ଟ, ତା ସହିତ ସେଇ ପୁଲୱାମାରେ ଆଟାକରେ ଆମର ଶହୀଦ ହେଇଥିବା ସିଆରପିଏଫଙ୍କ ଫ୍ୟାମିଲିଙ୍କ ଷ୍ଟ୍ରେସ୍, ତ ସେଦିନ ବହୁତ କିଛି ଘଟିଥିଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତ ଆକ୍ଚୁଆଲି ସେଦିନ କ'ଣ ହେଇଥିଲା, ଆସନ୍ତୁ ଜାଣିବା। ଫେବୃଆରୀ 14, 2019, ଟାଇମିଂ ଥିଲା 3ଟା 15, ଯେତେବେଳେ ଜାମ୍ମୁ ଶ୍ରୀନଗର ନ୍ୟାସନାଲ ହାଇୱେରୁ ରନ୍ କରୁଥିଲା ପ୍ରାୟ ଗୋଟେ 78 ଭେହିକଲ୍ସ ଟ୍ରକ୍। ଆଉ ସେହି ଟ୍ରକ୍ରେ ଗୋଟେ ପ୍ରାୟ 2500 ସିଆରପିଏଫ୍ ଆଭେଲେବଲ୍ ଥିଲେ, ସେଠି ରନ୍ କରୁଥିଲେ, ଟ୍ରାନ୍ସପୋର୍ଟିଂ ହେଉଥିଲେ। ଆଉ ସେହି ସମୟରେ ଗୋଟେ ସୁଇସାଇଡ୍ କାର ବମ୍ବର ସେହି ଯେଉଁ 78 ଟ୍ରକ୍ ଗୋଟେ ଲାଇନରେ ରନ୍ କରୁଥିଲେ, ସେଇ ମଧ୍ୟରେ ଆସି ପୁରା ଟକ୍କର ଦେଲା, ବଡ଼ ଧମାକା ହେଲା, ଯାହାକି ଧରା ପଡ଼ିଲା ଯେ ଆଟାକ୍ ହେଇଛି। ସେହି ଆଟାକଟା ଆମର ଲେଥାପଡ଼ା, ପୁଲୱାମା ଡିଷ୍ଟ୍ରିକ୍ଟ, ଜାମ୍ମୁ କାଶ୍ମୀର। ଆଉ ଏହି ଆଟାକରେ ଗୋଟେ ପ୍ରାୟ 40 ସିଆରପିଏଫ୍ ଶହୀଦ ହେଲେ। ଆଉ ସେହି ସୁଇସାଇଡ୍ କାର ବମ୍ବର ଯେଉଁ ଲୋକଟି ମାନେ ଉପସ୍ଥିତ ଥିଲା, ସେଇଟା ଆମର ସେହି କାଶ୍ମୀରର ଜଣେ ଲୋକାଲ ଯୁବକ ଥିଲେ, ଯାହାକି ତାଙ୍କ ନାମ ଥିଲା ଆଦିଲ ମହମ୍ମଦ ଖାନ। ଆଉ ଏହି ଆଟାକର କ୍ଲାଇମେଟ୍ ପାକିସ୍ତାନର ଗୋଟେ ଟେରରିଷ୍ଟ, ଇସଲାମବାଦୀ ଟେରରିଷ୍ଟ। ସେହି ସମୟରେ ଆମ ପଡ଼ୋଶୀ ଦେଶ ପାକିସ୍ତାନ ଯିଏକି ଏଇଟାକୁ ପଚାରିଲା ବେଳେ ସିଏ କହିଲା କ'ଣ ନା ନୋ କନେକ୍ସନ୍, ମାନେ ଏଠିରେ ମୋର କିଛି କନେକ୍ସନ୍ ହିଁ ନାହିଁ, ଏମିତି କିଛି କହିଲା। ପୁଣି ବହୁତ କିଛି ଇନଭେଷ୍ଟିଗେସନ୍ କରାଗଲା ଆଉ ଆଇଡେଣ୍ଟିଫିକେସନ୍ କରାଗଲା, ବହୁତ କିଛି ଏମିତି କିଛି କରାଗଲା। ପୁଣି ଗୋଟେ ପ୍ରାୟ 19 ଜଣଙ୍କୁ ମାନେ ପୁରା ଗିରଫ କରାଗଲା। ଆଉ ଫାଇନାଲି ଅଗଷ୍ଟ 2021 ଯେଉଁ ସେହି 19 ଜଣଙ୍କୁ ଯେଉଁ ଗିରଫ କରାଯାଇଥିଲା ବା ଆରେଷ୍ଟେଡ୍ କରାଯାଇ, ସେହି 19 ଜଣଙ୍କ ମଧ୍ୟରୁ ଗୋଟେ ସାତ ଜଣଙ୍କୁ ମାନେ ପୁରା ଡେଥ୍ କରାଗଲା। ତାପରେ ସେଇ ଛଅ ଜଣଙ୍କୁ ଆରେଷ୍ଟେଡ୍, ବର୍ତ୍ତମାନ ଏବେ ବି ଆହୁରି ଜେଲରେ ଅଛନ୍ତି। ତ ଏମିତି ଥିଲା କିଛି କାହାଣୀ। ତ ଆହୁରି ବହୁତ କିଛି ଡିଟେଲ୍ସରେ ଥିଲା, କିନ୍ତୁ ମୁଁ ଚାହୁଁନଥିଲି ବହୁତ କିଛି ବଡ଼ କରିକି ମାନେ ଭିଡ଼ିଓଟା ବନେଇବି ବୋଲି। ସର୍ଟକଟ୍ରେ ମାନେ ଆପଣଙ୍କୁ ମୁଁ କହିଦେଲି। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରେ ବହୁତ କିଛି ଜାଣିବାକୁ ମିଳିଲା। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏମିତି ମୋର ନଲେଜ ଟାଇପ୍ର କିଛି ଭିଡ଼ିଓ, କଣ୍ଟ୍ରୋଭର୍ସି, ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇ ଆମର ଯେଉଁ 14 ଫେବୃଆରୀକୁ ଆମେ ବ୍ଲାକ୍ ଡେରେ ଆମେ ପାଳନ କରୁ। ଜୟ ଜଗନ୍ନାଥ, ରାଧେ ରାଧେ।